ଏ ଭାଇ, ତ ଫାଇନାଲି ଆମର ଦେଖିପାରୁଥିବ ଭାଇ, ଡିସପ୍ଲେଟା ପୁରା ଚେଞ୍ଜ ହେଇଯାଇଛି। ଟିକେ ଚାଲ ଭାଇ, ଚଲେଇକି ଆସିବା ଗାଡ଼ି। ଯା କେକ୍ ଡାଇରେକ୍ଟ ନେଇକି ପଳେଇବା। ଏତେ ଦିନ ପରେ ଭାଇ ଆମ ଡ୍ୟୁକ୍ ନୂଆ ରୂପରେ। ନୂଆ ରୂପରେ, ବାह! ଯାହା ହଉ, ଏଫଏଲ୍ ଫେଲର ଆସୁନି, thanks ଗଡ୍। ଯାକେ ଆସୁନ।
ତମର ମିଟର ଗୋଟେ ଚେଞ୍ଜ କରିଦେଇଛି।
ମିଟରଟା?
ହଁ।
ଯାହା ହଉ ଭାଇ।
ହେଲା।
ହଁ।
ଏଟା ଚଲାଅ, ଏଟା ଟିକେ ସ୍କ୍ରାଚ୍ ଅଛି।
ହଁ ଭାଇ, ହଁ।
ନୂଆ ଗୋଟେ TFT order କରିଛି, ସେଇଟା ଆସିଲା ପରେ ଲଗେଇବା ଆଉ, ହେଲା।
ସେଟା ଆସିଯିବ ତ?
ହଁ।
ସେଟା ଆସିଯିବ ତ?
ହଁ।
ହଁ, ଠିକ୍ ଅଛି। ଏଇନା ବାସ୍ ଠିକ୍ ହେଇଗଲା, ସେ ଗୋଟା ଦରକାର।
ଫୋର୍ ଇଣ୍ଡିକେଟର, ଫୋର୍ ଇଣ୍ଡିକେଟର ତମେ ଅନଲାଇନରୁ ମଗେଇ ଦଉନ ସିମଟ୍ୟାକ୍ର।
ସେ ଖୋଜୁଛି ପ୍ଲଗ୍ ଆଣ୍ଡ ପ୍ଲେ ବାଲା। ଯା ହଉ, ଗାଡ଼ି ପୁରା ରେଡ଼ି। ଏଇଟା ଦରକାର ଥିଲା ଭାଇ। ଫାଇନାଲି ଆମ ଡ୍ୟୁକ୍ ପୁରା ରେଡ଼ି। ଆଉ ମୁଁ କହୁଛି ଭାଇ କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ହେଇନି, ଓକେ କହୁଛି। ଭାଇ, ଲୋକ ବକୁଥିବେ ୟାର ଲିଟରାଲି। ଏଠି ବସିକି ଭାଇ ଏଇଟା କ'ଣ ଚାଲିଛି? କଞ୍ଚନା ରିଟର୍ଣ୍ଣସ୍। ଶଳା ଭୂତକୁ ଦେଖି ଭାଇ ଆମକୁ ହସ ଲାଗୁଛି ୟାର। ଏବେ ଚલો ଟିକେ ର୍ୟାପ୍ କରିବା।
ଏବେ ଭାଇ ସାଉଣ୍ଡ ତାର ପୁରା ଫିଟି ଫିଟି ଆସିବ ଧୀରେ ଧୀରେ, ଯେମିତି ବଢ଼ିବ ସେମିତି sound.
So hey guys, welcome back all to SR Vlogs. ତ ଆଜି ଗୋଟେ ନୂଆ ଦିନ ଆପଣମାନଙ୍କୁ welcome. ତ ଇଏ ଆମ ଆସିଷ୍ଟାଣ୍ଟ। ଆଉ ଫାଇନାଲି ଭାଇ ଆଜି ଆମେ ଯାଉଛୁ ଆମ ଗାଡ଼ି ଆଣିବା ପାଇଁ। ଫାଇନାଲି ଆମ Finally ଭାଇ।
भाई सिद्धू भाई बहुत खुशी है इसलिए पार्टी दे रहे हैं हमको।
ଫାଇନାଲି ଭାଇ ଆମ ଗାଡ଼ି ରେଡ଼ି ହେଇଗଲା, ଆକ୍ଚୁଆଲି ଫେଲର କଟିଗଲା। ତ ଏବେ ଆମ ଆସିଷ୍ଟାଣ୍ଟ ଡ୍ରାଇଭର, ଏ ଡ୍ରାଇଭର ଚଲା।
रबी टेक्नीशियन हमारा जाएंगे गाड़ी सर्विसिंग करने।
ଆଉ ଆମ ଆଜି ପଲସରଟାକୁ ବି ସର୍ଭିସ୍ କରିଦେବା। ଦେଖୁନ ଭାଇ, ଟିକେ ପୋଛୁନି ଶଳା, କହୁଛି ପୋଛା କମେ ଆଉ।
ଭାଇ ପଇସା।
ଦେଖିଲେ ଭାଇ କୋଉଭଳିଆ ହେଇଛି। ପଇସା ଅଛି ଶଳା ଗରିବ।
ନୂଆ ଗାଡ଼ି ଗୋଟେ ଆଣିବା ନା, କାରଟା ବୁକିଂ କରିବାକୁ ଯିବା କାଲି ପରଦିନ ଆଡ଼ିକି।
ଭାବେ ଭୋସଡ଼ିକି। ତ ଭାଇ ନା।
ବୁକିଂ କରି ଯାଇ ଥାର୍ଟା।
ତ ଭାଇ ଏବେ ଆମେ ବାହାରିଲୁ ଏଠୁ, ତ ମୋଟର ବ୍ଲଗିଂ ସେଟଅପ୍ରେ ଦେଖା ହେବା, ଠିକ୍ ଅଛି, ଚାଲ। ଓକେ ଭାଇ, ତ ଫାଇନାଲି ଆମେ ଭୁବନେଶ୍ୱର ଏଣ୍ଟର କରିସାରିଛୁ। ଆଉ ଭାଇ ଆମେ ଫାଷ୍ଟ ଫାଷ୍ଟ ତ ଯାଉଛୁ ଏବେ ବିକିର ସର୍ଭିସିଂଟା କରିବା ପାଇଁ। ଆଉ ଭାଇ ଇଏ ଫୋନ୍ କରିଥିଲା, ସେ କହୁଛନ୍ତି ଭାଇ 6ଟା ହେଇଯିବ। ମାନେ ଭାଇ ସେ ସର୍ଭିସିଂ କରିବେ ନା ଗାଡ଼ିର ସବୁ ନଟ୍ ଖୋଲି ଟାଇଟ୍ ମାରିବେ, ମୁଁ ସେ କଥା ଭାବୁଛି। ଶଳା ପୁଣି ଫାଷ୍ଟ ସର୍ଭିସିଂ, କି ପାଗଲା ଚୋଦା ଭାଇ। ତ ଚାଲ ଭାଇ, ଫାଷ୍ଟ ଏବେ ଯିବା ସର୍ଭିସ୍ ସେଣ୍ଟର ବଜାଜର, ସେମିତି ଏବେ ସେଇଠି ଦେଖା ହେବା, ଠିକ୍ ଅଛି, ଚାଲ। ଓକେ ଭାଇ, ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛେ ସୋରୁମ୍ରେ। ଆଉ ସେଠି ଭାଇ ଗୋଟେ RS ଏବେ କାମ ଚାଲିଛି, ଦେଖିପାରୁଥିବ। ତ ତାପରେ ଆମ ଗାଡ଼ି ନମ୍ବର ଅଛି, ଆମ ବିକିକୁ ଟୋକେନ୍ ବି ମିଳିଯାଇଛି। ବିକି, ଟୋକେନ୍ଟା ଦେଖ। ହଁ, ବିକିକି ଏତେ ଲମ୍ବା ଚଉଡ଼ା ଟୋକେନ୍ ବି ମିଳିଯାଇଛି। ଏବେ ୱେଟିଂରେ ଭାଇ ବସିଛୁ, ଦେଖିବା ଏଇଟା କାମ ହେବ। ଏଇଟା କାମ ହେଲା ପରେ ଆମେ ଯିବା KDM showroom, ଆମ ଡ୍ୟୁକ୍ଟାକୁ ଧରିବା ଭାଇ, ବାହାରିବା ଡାଇରେକ୍ଟ ଘରକୁ। ପୁରା ପଞ୍ଚି ବନୁ ଉଡ଼ତା ଭାଇ, କେମିତି କହିବି ଛାଡ଼, ସେ ଖୁସି କହିହେବନି।
वाह, क्या एक्टिंग कर रहा है।
ତ ବସିছে ଏବେ ଏଠି ବସିକି ଭାଇ ଏଇଟା କ'ଣ ଚାଲିଛି? କଞ୍ଚନା ରିଟର୍ଣ୍ଣସ୍। ଶଳା ଭୂତକୁ ଦେଖି ଭାଇ ଆମକୁ ହସ ଲାଗୁଛି ୟାର। ଛାଡ଼, ଆଉ କ'ଣ କହିବି। ତ ଚାଲ ଭାଇ, ଏବେ ୱେଟ୍ କରିବା, ଗାଡ଼ି କାମ ହେଲା ବେଳକୁ ଦେଖାବା, ଠିକ୍ ଅଛି।
ଓ ଟିକେ ଟିକେ ଆଗଲ ପିଇଦେବି।
ପିଇଦେ।
ଜୀବନ ସାର୍ଥକ ହେଇଯିବ ତମର।
ଠିକ୍ ସରିଲା ବା।
ଏ ପେଟେ ଅଛି। ତ ଭାଇ, ଏବେ ନମ୍ବର ଖୋଲା ଅଛି, କାରଣ ନମ୍ବର ପଛପଟେ ଲଗେଇବାର ଅଛି ଆମକୁ। ଯେଉଁ ପ୍ଲାଷ୍ଟିକ୍ର ଯେଉଁ ପ୍ଲେଟ୍ଟା ଆସୁଛି, ସେଇଟା ସାଉଣ୍ଡ ହେବନି ତ, ସେଥିପାଇଁ ଲଗେଇବାର ଅଛି। ଗାଡ଼ି ବି ପୁରା ରେଡ଼ି। ତାପରେ ଭାଇ ଯିବା ଆମ ଡ୍ୟୁକ୍ ଆଣିବା ପାଇଁ। ରେଡ଼ି। ଓକେ ଭାଇ, ତ ଫାଇନାଲି ଗାଡ଼ିର ସବୁ କାମ ଡନ୍। ଆମ ବିକି ଏବେ ଭାଇ ଗାଡ଼ି ବାହାର କରୁଛି। ସବୁ କାମ ଭାଇ ଡନ୍। ତ ଏବେ ବାଜାଜ ସୋରୁମ୍ର ସବୁ କାମ ଅଲମୋଷ୍ଟ ଖତମ ହେଇସାରିଛି। ବିକିର ଫାଷ୍ଟ ସର୍ଭିସ୍ ବି ଡନ୍ ହେଇସାରିଛି। ଏବେ ଆମକୁ ଯିବାର ଅଛି ଭାଇ ଡ୍ୟୁକ୍ ଆଣିବା ପାଇଁ। ତ ଭାଇ, ଫାଇନାଲି ଏତେ ଟାଇମ୍ର ୱେଟ୍ ପରେ ଆମ ଡ୍ୟୁକ୍ ଏବେ ପୁରା ପରଫେକ୍ଟ ହେଇକି ଆସୁଛି। ତ ଚାଲ ଭାଇ, ଏବେ ଯିବା ଏଠୁ ଆଉ ଦେଖା ଡାଇରେକ୍ଟ KTM ସୋରୁମ୍ରେ, ଠିକ୍ ଅଛି। ଆସିଗଲା ଆମର RS 200। ତ ଚାଲ ଭାଇ, ଏବେ ବାହାରିବା, ଦେଖା ଡାଇରେକ୍ଟ KTM ସୋରୁମ୍ରେ, ଠିକ୍ ଅଛି। Bye bye. Okay ଭାଇ, ତ ଏବେ ଆମ ଆସିଷ୍ଟାଣ୍ଟ ପୁରା ଟ୍ରାଫିକ୍ର ମଜା ନେଉଛି ଏନା ଚଲେଇ ଚଲେଇ। ଇଏ ପୁରା ଭାଇ ବି ଲାଗେ ଭାଇ। ଭାଇ, ଟ୍ରାଫିକ୍ରେ ଚଲେଇବା ଏବେ ସନ୍ଧ୍ୟାବେଳେ ଟ୍ରାଫିକ୍ଟା ବହୁତ ଟିକେ ମୁସ୍କିଲ ଭୁବନେଶ୍ୱରରେ ଚଲେଇବା, କାରଣ ଗାଡ଼ି ଭାଇ ଯିଏ ଯୁଆଡ଼େ ପାଉଥିବ ସିଆଡ଼େ ପୁରଉଥିବ ଭାଇ। ପୁରା ମା ଭଉଣୀ ଏକ କରିଦେଉଛନ୍ତି ଭାଇ, ରୋଡ଼ର ଯୁଆଡ଼େ ପାଉଛନ୍ତି ସିଆଡ଼େ ପୁରେଇ ଦେଉଛନ୍ତି। ତ ଆମ ଆସିଷ୍ଟାଣ୍ଟର ଏବେ ପୁରା ଟେଷ୍ଟିଂ ଚାଲିଛି, ଗାଡ଼ି ଚଲେଇବା ଟେଷ୍ଟିଂ। ଆମ ଆସିଷ୍ଟାଣ୍ଟ ଏବେ ପୁରା ପ୍ରମ୍ପ୍ଟ ହେଇଗଲାଣି ଭାଇ। ଯେତେବେଳେ ବି ନାଇଁ ତଳେ ଯେତେବେଳେ ମୁଁ ଆସିଷ୍ଟାଣ୍ଟ। ଓକେ ଭାଇ, ତ ଫାଇନାଲି ଆମେ ଆସିକି ପାଖାପାଖି ହେଇସାରିଛେ ଭାଇ KTM ସୋରୁମ୍ର। ଭାଇ, ଫାଇନାଲି ଏତେ ଦିନ ପରେ ବିନା FLU ଫେଲୁଅର୍ରେ ଆମ ଡ୍ୟୁକ୍କୁ ଦେଖିବା। ଭାଇ, ବହୁତ ଅକ୍ୱାର୍ଡ଼ ଲାଗେ ୟାର ମୋତେ କି ହଁ କଟିଯାଏ, ମୁଁ ବ୍ୟାକ୍ ମାରିଦେଲେ କଟିଯାଏ, ବଟ୍ ଭାଇ ଯେତେବେଳେ ବି ଅନ୍ କରୁ କରୁ FLU failure ତ ଅକ୍ୱାର୍ଡ଼ ଲାଗେ। ତ ଯାକେ ଏଠି ଠିଆ ହେଇଛନ୍ତି ଭାଇ।
अरे भैया, आप तो वही बड़ा हो ना।
अबे साले।
ଶଳା ଆସୁ ଆସୁ କ'ଣ ଭଡ଼ୁଆ କରିସାରିଲେଣି।
ଆରେ ଭାଇ।
ଚିହ୍ନି ପାରୁନ କି? ଆରେ ଚିହ୍ନି ପାରୁନ?
ଭିଡ଼ିଓ ରେକର୍ଡ଼ିଂ ହଉଛ ତମେ? ତୁ ଭାଇ ନା କଣ? ସିତୁ ଭାଇ ବଡ଼ୁଆ।
बड़ा हरामी हो बेटा।
ଏଇ ମା ମୋର, ମୁଁ ଆଉ କିଛି କହିପାରିବିନି ଭାଇ। ପକେଇ ନାଇଁ, ପକେଇବିନି। ଧନ୍ୟବାଦ ଭାଇ। ଆରେ ତମେ କଣ ଲାଜ କରୁଛ ବିକି? ଓକେ ଭାଇ, ତ ଫାଇନାଲି ଆମର ଦେଖିପାରୁଥିବ ଭାଇ, ଡିସପ୍ଲେଟା ପୁରା ଚେଞ୍ଜ ହେଇଯାଇଛି। ଟିକେ ଚାଲ ଭାଇ, ଚଲେଇକି ଆସିବା ଗାଡ଼ି। ଯାକି ଡାଇରେକ୍ଟ ନେଇକି ପଳେଇବା। ଏତେ ଦିନ ପରେ ଭାଇ ଆମ ଡ୍ୟୁକ୍ ନୂଆ ରୂପରେ। ଯାହା ହଉ, ଏଫଏଲ୍ ଫେଲର ଆସୁନି, thanks ଗଡ୍। ଯାକେ ଆସୁନ।
ତମର ମିଟର ଗୋଟେ ଚେଞ୍ଜ କରିଦେଇଛି।
ମିଟରଟା?
ହଁ।
ଯା ହଉ ଭାଇ।
ହେଲା।
ହଁ।
ଏଟା ଚଲାଅ, ଏଟା ଟିକେ ସ୍କ୍ରାଚ୍ ଅଛି।
ହଁ ଭାଇ, ହଁ।
ନୂଆ ଗୋଟେ TFT order କରିଛି, ସେଇଟା ଆସିଲା ପରେ ଲଗେଇବା ଆଉ, ହେଲା।
ସେଟା ଆସିଯିବ ତ?
ହଁ।
ସେଟା ଆସିଯିବ ତ?
ହଁ।
ହଁ, ଠିକ୍ ଅଛି। ଏଇନା ବାସ୍ ଠିକ୍ ହେଇଗଲା, ସେ ଗୋଟା ଦରକାର।
ଫୋର୍ ଇଣ୍ଡିକେଟର, ଫୋର୍ ଇଣ୍ଡିକେଟର ତମେ ଅନଲାଇନରୁ ମଗେଇ ଦଉନ ସିମଟ୍ୟାକ୍ର।
ସେ ଖୋଜୁଛି ପ୍ଲଗ୍ ଆଣ୍ଡ ପ୍ଲେ ବାଲା। ଯା ହଉ, ଗାଡ଼ି ପୁରା ରେଡ଼ି। ଏଇଟା ଦରକାର ଥିଲା ଭାଇ। ଫାଇନାଲି ଆମ ଡ୍ୟୁକ୍ ପୁରା ରେଡ଼ି। ଆଉ ମୁଁ କହୁଛି ଭାଇ କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ହେଇନି। ଓକେ, କହୁଛି। ଓକେ ଭାଇ, ତ ଫାଇନାଲି ଆମ ଡ୍ୟୁକି ପୁରା ରେଡ଼ି ଆଉ ବିକିର ବି RS ବି ପୁରା ରେଡ଼ି। ତ ବିକିର ଫାଷ୍ଟ ସର୍ଭିସ୍ ଖତମ। ତ ଭାଇ, ଏବେ ଚାଲ ଭାଇ ଯିବା ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖାବା, କହିବି ଭାଇ କ'ଣ କ'ଣ ହେଇଛି ଗାଡ଼ିରେ ଚେଞ୍ଜେସ୍ ସବୁ କହିଦେବି। ତ ଫାଷ୍ଟ ଏବେ ଯିବା ଭାଇ, ଫ୍ୟୁଲ୍ ଅପ୍ କରିବା, ତାପରେ ବାହାରିବା ଭାଇ ଘରକୁ ଆମ ଡ୍ୟୁକି ନେଇକି।
ସେଇ NH ରେ।
ଚାଲ, ଏଇ ସାଇଡ଼୍ରେ ଯେଉଁଟା ଅଛି। ଚାଲ ଭାଇ, ଯିବା ଏବେ ଆଉ ଦେଖା ହବା। ଓକେ ଭାଇ, ତ ଫାଷ୍ଟ ଟିକେ ଫ୍ୟୁଲ୍ ଅପ୍ କରିନେବା ଗାଡ଼ିରେ ଆଗ। ଫାଙ୍କା କେଉଁଠି? ଫାଙ୍କା ସେଇଠି। ନାଇଟ୍ରୋଜେନ୍ ଭାଇ ଜଲ୍ଦି ସେଇଠି ଲୋଡ଼୍ କରିବା, ତାପରେ ବାହାରି ଯିବା ଆମେ ଘରକୁ। ଓକେ, ତ ଚାଲ ଭାଇ, ନାଇଟ୍ରୋଜେନ୍ ଲୋଡ଼୍ କଲା ପରେ ଦେଖାଉଛି ଟିକେ ଆପଣଙ୍କ ସହିତ। ଚલો। ସୋ ଓକେ ଗାଇଜ୍, ଫାଇନାଲି ଆମେ ଫ୍ୟୁଲ୍ ଅପ୍ କରିକି ବାହାରି ସାରିଛେ। ତ ଭାଇ, ଆମ ଗାଡ଼ିର ପ୍ରୋବ୍ଲେମ୍ ବିଷୟରେ ମୁଁ ଫାଷ୍ଟ ଆପଣଙ୍କୁ କହୁଛି, ତାପରେ କହିବି ଭାଇ କ'ଣଟା ଚେଞ୍ଜ ହେଇଛି। ଓକେ, ତ ଫାଷ୍ଟ ତ ଭାଇ ଆମ ଗାଡ଼ିର ପ୍ରୋବ୍ଲେମ୍ ଥିଲା ହେଉଛି FLU failure ଆସୁଥିଲା। ଓକେ, ସ୍କ୍ରିନ୍ ଉପରେ ସେଥିରେ କିଛି ବି ଇସ୍ୟୁ ନାହିଁ, ବଟ୍ ଭାଇ ମୋତେ ଅକ୍ୱାର୍ଡ଼ ଲାଗେ ଭାଇ କି କ'ଣ ଭାଇ ଗୋଟେ FLU failure, FLU failure ସବୁବେଳେ ଆସୁଛି। ତ ମୁଁ ପ୍ରାୟ ଟାଇମ୍ ତାଙ୍କୁ କହିଲି କି ଚେଞ୍ଜ କରେଇଦିଅ ଭାଇ, ଚେଞ୍ଜ କରେଇଦିଅ, କିଛି ତ ଗୋଟେ କର। ତ ସେମାନେ ଭାଇ ବାଧ୍ୟ ହେଇକି କ'ଣ କରେଇଲେ କି ମୋର ହେଡ଼ଲାଇଟ୍ଟା ଚେଞ୍ଜ ହେବ। ଓକେ, ଏଇଟା ଏ କଥାଟା କହିଲେ ସେ। ତ ମୁଁ କହିଲି ଓକେ ଭାଇ, କୋଇ ନା, ତୁମେ ଚେଞ୍ଜ କରେଇଦିଅ ଯଦି କରେଇଦେବ। ତାପରେ ବଟ୍ ଭାଇ ହେଡ଼ଲାଇଟ୍ ଚେଞ୍ଜ ହେଲା ପରେ ବି HLU failure କଟିଲାନି, ଠିକ୍ ଅଛି। ତ ଭାଇ ଯେତେବେଳେ HLU failure କଟିଲାନି, ତ ମୁଁ ଏମିତି ଥରେ ଦୁଇ ଥର ଆସିଲି, ଦେନ୍ ସେତେବେଳେ ବି ସଲ୍ଭ ହେଲାନି। ତ ଏଥରକ ଆସି 2 ଦିନ ରଖିଲି, ସରି 4 ଦିନ ରଖିଲି, ତ ସଲ୍ଭ ହେଲାନି। ଦେନ୍ ମୁଁ କହିଲି ଭାଇ ମୁଁ ଯାଉଛି ତାହେଲେ ଗାଡ଼ି ଆଣିଦେବି ଭାଇ, ତୁମେ କିଛିଟା ତୁମ ଟେକ୍ନିସିଆନ୍ ଆସିଲେ ଭାଇ ମୋତେ ହେଲେ କଲ୍ କରିବ। ଭାଇ ବି କହିଲେ ହଉ ଠିକ୍ ଅଛି ତାହେଲେ। ତ ମୁଁ ଗଲା ପରେ ମୋତେ ଜାକି ଭାଇ କହିଲେ କି ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି, ମାନେ ଟ୍ରାଏ କରୁଛନ୍ତି କି ହେଇଯିବ ବୋଲିଆ, ବଟ୍ ହେଲାନି। ଜାକି ଭାଇ କହିଲେ ନାଇଁ ଭାଇ ବେଟର୍ ହେବ, କାହିଁ ତୁମେ ହଜାର ଥର ଦୌଡ଼ିବ ଭାଇ। ଯାହା ବି କହିଲେ ଜାକି ଭାଇ ଠିକ୍ କହିଲେ କି ହଜାର ଥର ନେଇକି ଗଲେ ଭାଇ କିଛି ବି ଫାଇଦା ନାହିଁ, ବହୁତ ଭାଇ ତେଲ ଖାଲି ସରି ସରି ଭାଇ, ଆଉ କିଛି ଫାଇଦା ସେଥିରେ ତ ନାହିଁ। ତ ସେଥିପାଇଁ ମୁଁ ବି ଭାବିଲି ନାଇଁ ଭାଇ ଠିକ୍ କଥା, ଗାଡ଼ିଟା ନେଇକି ଗଲେ କ'ଣ ଫାଇଦା ଭାଇ, ଏଇନା ତ କୁଆଡ଼େ ଯିବାର ନାହିଁ। ଆଉ ରବିବାର ବି ଗୋଟେ ଟ୍ରିପ୍ ଥିଲା, ଏଇଟାକୁ ଆମେ କ୍ୟାନସଲ୍ କରିଦେଲୁ, ନେକ୍ସଟ ରବିବାରକୁ ପୋଷ୍ଟପୋନ୍ କରିଦେଲୁ, ମାନେ ଏଇ ରବିବାରକୁ ପୋଷ୍ଟପୋନ୍ କରିଦେଲୁ, ଠିକ୍ ଅଛି। ତ ଆଜି ହେଉଛି ସୋମବାର, ଠିକ୍ ଅଛି। ତ ଭାଇ ଗୋଟେ 2 ଦିନର ୱେଟ୍ ରହିଲା, ଗୋଟେ ଦିନ ୱେଟ୍ ଭାଇ, 2 ଦିନର ୱେଟ୍ ବି ନାହିଁ, ଗୋଟେ ଦିନ ୱେଟ୍ ରହିଲା। ଦେନ୍ ଭାଇ ଯାକି ଭାଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ବାହାର କରିଦେଲେ। ତ ଭାଇ ସେ ବି ଯାହା କହିଲେ ଭାଇ ଯାଉ, ସେଥିରେ ଭାଇ ନିଜେ ଖରା ଉତରିଲେ। ତ ଭାଇ ବହୁତ ଧନ୍ୟବାଦ ଜାକି ଭାଇଙ୍କି, ଗାଡ଼ିଟାକୁ ଠିକ୍ କରିଦେଲେ। ତ ଗାଡ଼ିର ମେନ୍ ପ୍ରୋବ୍ଲେମ୍ ହେଇଥିଲା HLU failure, ଯେଉଁଟାକି ହେଇଥିଲା ଆମ ଡିସପ୍ଲେ ପାଇଁ, ଠିକ୍ ଅଛି, ଆଉ କିଛି ପାଇଁ ନୁହଁ, ଡିସପ୍ଲେ ପାଇଁ। ତ ଆମ ଗାଡ଼ିର ଡିସପ୍ଲେଟା ଏବେ ଚେଞ୍ଜ ହେଇଛି, ଗୋଟେ ଅଲଗା ଡିସପ୍ଲେ ଲଗେଇ ଦେଇଛନ୍ତି, ବଟ୍ ସେ ଡିସପ୍ଲେଟା ଆମର ଯେଉଁଟା ଅର୍ଡ଼ର ହେଇଛି ସେଇଟା ଆସିବ। ସେଇଟା ଆସିଗଲା ପରେ ଭାଇ ଗାଡ଼ି ପୁରା ପରଫେକ୍ଟ ହେଇଯିବ। ଆଉ ସେଇ ଡିସପ୍ଲେକୁ ୱେଟ୍ ରହିଲା। ଆଉ ଏବେ ବି ଭାଇ ପରଫେକ୍ଟ ଅଛି, ବଟ୍ ଟିକେ ଦାଗ ମାଗ ଅଛି, ତ ଚଳେଇଦେବା ଭାଇ। ମୋତେ ବାସ୍ ସେ FL ଫେଲୁଅର୍ଟା ଅକ୍ୱାର୍ଡ଼ ଲାଗୁଥିଲା ଭାଇ, ଦାଗ ଫାଗ ଚଳେଇଦେବି ମୁଁ। ସେଇଟା ଭାଇ ଆସିଗଲେ ସେ ଡିସପ୍ଲେଟା ଆଉ ତ କିଛି ଦରକାର ନାହିଁ, ପୁରା ରଜ ହେଇଯିବ ଆଉ ବାସ୍ ସେଇତିକି। ଆଉ ତ ଫାଇନାଲି ଏବେ ଆମ ଡ୍ୟୁକି ପୁରା ରଜ ହେଇକି ରେଡ଼ି ହେଇଯାଇଛି। ଟିକେ ଭାଇ ଆକ୍ସିଲେଟରଟା ଟିକେ ଜାମ୍ ଜଣା ପଡ଼ୁଛି, କାରଣ ଟିକେ ଟାଇଟ୍ ହେଉଛି। ତ ମୁଁ କଥା ହେଇଯିବି, ସେଇଟା କ'ଣ କରିବା କଥା କରେଇଦେବେ ସେମାନେ। ତ ଫାଇନାଲି ଭାଇ ଏବେ ଆମେ ଯିବା ଘରକୁ। ଚାଲ ଚାଲ, ଆମ ଆସିଷ୍ଟାଣ୍ଟ ପଛରେ ରହିଗଲା। ଆସିଷ୍ଟାଣ୍ଟ କିଧର? ନାଇଁ ତ କୁଆଡ଼େ ଗଲା କିରେ? ଏଇଠି ଠିଆ ହେଇଯିବା ବେଟର୍ ହବ। ଆସିଷ୍ଟାଣ୍ଟ ଗଲା ଭାଇ ଆଗକୁ। ତ ଏବେ ଆମର ୟେଲୋ ଲାଇଟ୍ ଅନ୍ କରିବା ଟାଇମ୍ ଆସିଗଲା ଅନ୍ କରିବାର। ଆଉ ଏଇଟା ଟିକେ ତଳକୁ ହେଇଯାଇଛି ଭାଇ, ଏଇଟା ଟିକେ ଉପରକୁ କରିଦେବା। ଓକେ ଭାଇ, ଏକ ଉପରକୁ, ହଁ, ଆଉ ଟିକେ, ଆଉ ଟିକେ ହେଇଯା, ଟିକେ ହେଇଯା, ହଁ ପରଫେକ୍ଟ। ତ ଫାଇନାଲି ଭାଇ ଚାଲ ଯିବା ଏବେ ଡ୍ୟୁକି ଟିକେ ଦୌଡ଼େଇବା। ବହୁତ ଦିନ ପରେ ଡ୍ୟୁକିର ମଜା। ସତ କଥା ହେଉଛି ଭାଇ, ଡ୍ୟୁକ୍ ଭଳିଆ ପାୱାର ଭାଇ କେଉଁ ଗାଡ଼ିରେ ବି ଫିଲ୍ ହୁଏନି ମୋତେ। ମାନେ ଭାଇ ଜଷ୍ଟ ଟିକେ ଆକ୍ସିଲେଟର ଦଉ ଦଉ ଭାଇ ଆଗ ଚକା ଉଠି ଯାଉଛି। Wow wow wow. ଆମ ଆସିଷ୍ଟାଣ୍ଟ କୁଆଡ଼େ ଗଲା ବେ? ଆସିଷ୍ଟାଣ୍ଟ ଭାଇ ରଡ଼ିକି ଯାଇଛି ଭାଇ। ସେଇଠି ଆମ ଆସିଷ୍ଟାଣ୍ଟ ନାଇଁ ରେ। ଆସିଷ୍ଟାଣ୍ଟ। ଓକେ ଭାଇ, ତ ଦୁଇଟାକ ଗାଡ଼ି ଭାଇ ଏବେ ପୁରା ସମାନ ସମାନ ଯାଉଛି।
ଭାଇ ନଙ୍ଗା ମଜା ଲାଗୁଛି ୟାର ଏମିତି ଭାଇ ରାଇଡ଼କୁ ଗଲେ ଭାଇ ତବାହି ହବ ପୁରା ତବାହି। ତ ଏ ରବିବାର ଭାଇ ଗୋଟେ ରାଇଡ଼୍ ପ୍ଲାନ୍ ଅଛି, କାରଣ ଆର ରବିବାର ହେଇପାରିଲାନି, ତ ଏ ରବିବାର ପ୍ଲାନ୍ ଅଛି। ତ ଦେଖିବା ଆଗକୁ କ'ଣ ହେଉଛି। ଚାଲିଛି ତ ଭାଇ ସବୁକିଛି ଠିକ୍ ଠାକ୍ କି ହେଇଯିବ ରାଇଡ଼୍, ତ ଦେଖାଯାଉ କ'ଣ ହେଉଛି। ତ ଆର୍ଏସ୍ର ଭାଇ ସାଉଣ୍ଡ ବହୁତ ହି ତଗଡ଼ା ବାହାରୁଛି ଏବେ। ଫାର୍ଷ୍ଟ ସର୍ଭିସ୍ ସରିଲା, ତ ଏବେ ଭାଇ ରାମ୍ପିଆ ଟାଇମ୍ ଭାଇ। ପଇସା ଉଠାହବ ଭାଇ, ପଇସା ଉଠାହବ ଭାଇ ପୁରା ଆର୍ଏସ୍ର, ଛଡ଼ା ଛାଡ଼ି ନାହିଁ। କି ଖୁସି କି ଖୁସି। ଓ ଡ୍ୟୁକି ମନଷ୍ଟର ବୋଲତି ପବ୍ଲିକ ଭାଇ, ଯେତେ ଯାହା କହିଦିଅ ଭାଇ, KTM KTM initial power ଭାଇ, ଇନିସିଆଲରେ ଯୋଉ ଦୌଡ଼ୁଛି ନା ଭାଇ ଗାଡ଼ି, ଅନବିଟେବଲ୍ ଦୌଡ଼ୁଛି। ତ ଭାଇ ଏଇଟା ଯୋଉ ଏବେ କାମ ଚାଲିଛି ନା, ବହୁତ ହି ତଗଡ଼ା ଲାଗୁଛି ଭାଇ। କାମ ସରିଗଲା ପରେ ତ ଭାଇ ଜେହର ଲାଗିବ ପୁରା। ପିପଲିର welcome ଗେଟ୍ଟା ପୁରା ଚାନ୍ଦୁଆ, ମାନେ ପିପଲି ଯେଉଁ ନାଁରେ ଜଣା, ଚାନ୍ଦୁଆ ପାଇଁ ଫେମସ୍, ତ ସେଇ ନାଁରେ ଭାଇ ଜିନିଷଟା କନସେପ୍ଟଟା ତିଆରି କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି କିନ୍ତୁ ଯାହା ବି କୁହ। ତ welcome to Pipili. ଯିବା ଏବେ ଭାଇ ଘରକୁ। କୁଆଡ଼େ ଗଲା ମୋ ଆସିଷ୍ଟାଣ୍ଟ? ପଛରେ କେଉଁଠି ଶୋଇପଡ଼ିଲା। ଦେଖାଯାଉ ଆସିଷ୍ଟାଣ୍ଟ ଆସୁ, ତାପରେ ମିଶିକି ଯିବା ଆଉ ଟିକେ ତା ସହିତ କଥା ହେଇଯିବା, ଦେନ୍ ସେ ଘରକୁ ଯିବ, ମୁଁ ବି ଘରକୁ ଯିବି, ତାପରେ ପୁଣି ଆସିବା ରାତିକୁ। ଏଇନା ତ ହେଇଛି ଭାଇ 7:11। ଭାଇ ଲୋକ ବକୁଥିବେ ୟାର, ଲିଟରାଲି ଲୋକ କହୁଥିବେ ଶଳା ଗୁଡ଼ା ଗେଁ ଗେଁ କରୁଛନ୍ତି ଗାଡ଼ିକି। ତ ଭାଇ କମେଣ୍ଟ ଡାଉନ୍ କର କି ଭାଇ ଗାଡ଼ିରେ ଏକ୍ସଷ୍ଟ ଲଗେଇବା ଫିର ଲଗେଇବାନି, କମେଣ୍ଟ ଡାଉନ୍ କରିଦିଅ ଭାଇ ସମସ୍ତେ ଟିକେ। ମୁଁ ଏବେ ଭାବୁଛି ଭାଇ କି ଲଗେଇବି ନା ଲଗେଇବିନି, ଲଗେଇବି ନା ଲଗେଇବିନି। ଯାହା କରିବି କି ଯାହା କରି ଯାହା କରି।
ଓକେ ଭାଇ, ତ ସକାଳ ହେଇସାରିଛି, ଆମେ ଆସିସାରିଛୁ ଆସିଷ୍ଟାଣ୍ଟ ସହିତ। ତ ଆସିଷ୍ଟାଣ୍ଟର ଗାଡ଼ି ଏବେ ଭାଇ ପୁରା ସର୍ଭିସ୍ ଏବେ ଡନ୍ ହେଇଯାଇଛି, ପୁରା ରକେଟ୍ ଭଳିଆ ଉଡ଼ୁଛି। ଦେଖ ଭାଇ ସେଠି ରୋମିଓ, that's call ଭାଇ ରୋମିଓ, ଯେତେବେଳେ ଦେଖ ଭାଇ କଲ୍ ଗପୁଥିବ। ତ ଭାଇ ଆସିବେ ଚା ପିଇବା ପାଇଁ, ତ ଚା ପିଇବା, ତାପରେ ଗାଡ଼ି ଗୋଟେ ର୍ୟାପ୍ କରିବା ଯିବା ତାପରେ। ଓକେ, ର୍ୟାପ୍ ମାନେ ସେ ବାଲା ର୍ୟାପ୍ ନୁହଁ, ସାଉଣ୍ଡ ବାଲା ର୍ୟାପ୍, ଠିକ୍ ଅଛି। ତ ଚାଲ ଭାଇ ଚା ବା ପିଇବା, ପୁଣି ଗଲାବେଳକୁ ଦେଖିବା ଆଉ। ଓକେ ଭାଇ, ତ ଗାଡ଼ି କେବେ ଚାଲ ଟିକେ ର୍ୟାପ୍ କରିବା। ଏବେ ଭାଇ ସାଉଣ୍ଡ ତାର ପୁରା ଫିଟି ଫିଟି ଆସିବ ଧୀରେ ଧୀରେ, ଯେମିତି ବଢ଼ିବ ସେମିତି ସାଉଣ୍ଡ। ତ ଆମ ଗାଡ଼ି ଭାଇ ଏବେ ଚାହା ପିଇବ, ଦେଖି ପୁରେଇ ଦେ, ମୋର ଟିକେ ପୁରେଇବ। ଦେଖ, ମୁଁ ଦେବିନି, ମୁଁ ଦେବିନି, ସେ ଖରାପ ଭାବିବ ଶଳା, ମୁଁ ଚଲେଇଲା ବେଳେ କୋଉଠି ମାଡ଼ି ଦେବ ନେଇକି।
ଗାଡ଼ି ତେଲ ପୁରା ସଫିସିଏଣ୍ଟ ଅଛି।
ତେଲ କ'ଣ?
ଆଉ ସେ ପିଇବନି।
ତେଲ ପିଇ ପିଇ ତାକୁ ଭଲ ଲାଗୁନି ଆଉ। ସେ କହୁଛି ଟିକେ ପାଣି ଦିଅ, ମୋ ତଣ୍ଟି ଶୁଖିଗଲାଣି। ତେଲ ଖାଲି କ'ଣ ପିଇବ?
ଦେଖ ଭାଇ, ଇଏ ଅକାତ।
ଗୋଟେ ପାଇପ୍ ନେଇକି ଆସିବାକୁ ପଡ଼ିବ। ପଇସା।
ପଇସା।
ଭାଇ, ଗୋଟେ ପାଇପ୍ ନେଇକି ଆସିବାକୁ ପଡ଼ିବ ତେଲ ଚୋରି କରିବା ପାଇଁ। ବହୁତ ତେଲ ହେଇଗଲାଣି। ଗୋଟାଏ ପାଇପ୍ ତ ପୁରେଇ ଦେଲେ ଗଲା, ଦୁଇଟା ଖୁଣ୍ଟି ଯାଏ ଆସିବ ଗୋଟେ।
ଗୋଟେ।
ସେୟା କରିବି ତ। ହଁ ବା।
କଣଟା ଅଛି, କେତେ ସମୟ ଲାଗିବ?
ସେଇ ଆଖି ଦିଟା ବଢ଼ିଆ ଲାଗୁଛି।
ନହେଲେ ଚା ପିଇଦେ।
ସେଇପଟେ ପୁରେଇଥାନ୍ତୁ ନା ବେଳା, ତମେ ଏଠି ଦେଲେ କ'ଣ ସେ ପିଇଦବ?
ସେ ଏଇଠି ପିଇବ।
ଏଇଠି ସେ ପିଏନି।
ସେ ମନା କଲା ପିଇବନି, କହିଲା ଆମେ ପିଇଦବା ମିଶିକି ଦି ଜଣ।